ପ୍ରଧାନମନ୍ତ୍ରୀ ଆବାସ ତାଲିକାରୁ ନାମ କାଟକୁ ବିରୋଧ କଲା ବଡ଼ସାହି ଯୁବ ବିଜେଡି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଯୁବ ବିଜେଡି କାର୍ଯ୍ୟକାରୀ ସଭାପତି ଦିଲ୍ଲୀପ କୁମାର ସାହୁଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଡ଼ସାହି ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଯୋଗ୍ୟ ହିତାଧିକାରୀ ପୂର୍ବ ତାଲିକାରେ ଥିଲେ ମଧ୍ୟ ନୂତନ ତାଲିକାରେ ବାଦ୍ ପଡ଼ିବାକୁ ନେଇ ବଡ଼ସାହି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆକାଶ ପଣ୍ଡାଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ସମସ୍ୟା କେବଳ ଗୋଟିଏ ପଞ୍ଚାୟତ ନୁହେଁ, ପ୍ରତ୍ୟେକ ପଞ୍ଚାୟତରେ ଦେଖିବାକୁ ମିଳିଛି। ପ୍ରତ୍ୟେକ ଦିନ ହିତାଧିକାରୀ ଆସି ବ୍ଲକର ଦ୍ୱାରସ୍ଥ ହେଉଥିଲେ ମଧ୍ୟ ଯୋଗ୍ୟ ହିତାଧିକାରୀଙ୍କ ତାଲିକାରୁ କାହିଁକି କଟିଛି, ତାର କାରଣ ଏଯାଏଁ ଜଣାପଡ଼ିନାହିଁ। ତେଣୁ ବ୍ଲକ ଯୁବ ବିଜେଡି କାର୍ଯ୍ୟକାରୀ ସଭାପତି ଏବଂ ପଞ୍ଚାୟତର ଯୁବ ନେତାମାନେ ଜିଲ୍ଲାପାଳଙ୍କୁ ଏହି ତାଲିକାର ସଠିକ୍ ତଦନ୍ତ କରି ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରେ ସ୍ଥାନ ଦେବା ପାଇଁ ଦାବି କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବଡ଼ସାହି ବ୍ଲକ ଉପାଧ୍ୟକ୍ଷ କାଞ୍ଚନ ପ୍ରଧାନ, ଦିଲ୍ଲୀପ କୁମାର ପାତ୍ର, ଶେଖର ନାଜିରୁଦ୍ଦିନ, ଲକ୍ଷ୍ମୀଧର ପାତ୍ର, ଅଜିତ ପ୍ରଧାନ, କୃଷ୍ଣ ବାରିକ, ଚନ୍ଦନ ସାହୁ, ବାପୁନ ମହାଳିକ, ବାପି ସିଂ, ଅଜିତ ମହାରଣା, ଶ୍ରବଣ ମହାପାତ୍ର, ସାଜୁ ବାବୁ ଓ ଅନ୍ୟ ଯୁବ ନେତାମାନେ ଉପସ୍ଥିତ ଥିଲେ। ଏହି ସମସ୍ୟାର ସମାଧାନ ନ ହେବା ଯାଏଁ ଏହା ଏକ ପ୍ରମୁଖ ଦାବି ଭାବେ ଆମର ପ୍ରୟାସ ଜାରି ରହିବ ବୋଲି ଯୁବ ବିଜେଡି କାର୍ଯ୍ୟକାରୀ ସଭାପତି ଦୀପକ ସାହୁ ପ୍ରକାଶ କରିଛନ୍ତି। ବଡ଼ସାହି ମୟୂରଭଞ୍ଜରୁ ଅଜିତ କୁମାର ମହାରଣାଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।